ଅସହାୟ ଗରିବ ପକ୍ଷାଘାତ ରୋଗୀଙ୍କ ପାଖରେ ପହଞ୍ଚିଲା ବିଏଚ୍ଆର୍ସି ଇଣ୍ଡିଆ। ଘାଗରା ମୁଣ୍ଡା ପଞ୍ଚାୟତର ଘାଗରା ମୁଣ୍ଡା ଗ୍ରାମର ବେହେରା ସାହିର ଦୁଷ୍ମନ୍ତ ବେହେରାଙ୍କ ସ୍ତ୍ରୀ ଗୁନି ବେହେରା ଆଜକୁ ପ୍ରାୟ 15 ଦିନ ହେବ ରୋଗରେ ପଡ଼ି ବିଛଣାରେ ଛଟପଟ ହେଉଛନ୍ତି। ଗ୍ରାମର ସମାଜସେବୀ ଲିଲି ପ୍ରଧାନ ବିଏଚ୍ଆର୍ସି ଇଣ୍ଡିଆ କଙ୍କଡ଼ାହାଡ଼ ବ୍ଲକ ସଭାପତି ବିରଞ୍ଚି ସାହୁଙ୍କୁ ଫୋନ୍ କରି ଜଣାଇଥିଲେ। ଖବର ପାଇ ବିରଞ୍ଚି ସାହୁ ଏବଂ ବିଏଚ୍ଆର୍ସି ଇଣ୍ଡିଆର ସଦସ୍ୟ ପ୍ରଭାକରଙ୍କୁ ସାଥିରେ ନେଇ ଗୁନି ବେହେରାଙ୍କ ନିକଟରେ ପହଞ୍ଚି ଦେଖିଲେ ତାଙ୍କର ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୋଇଛି। ଅର୍ଥ ଅଭାବରୁ ମେଡିକାଲ ଯାଇପାରୁନାହାନ୍ତି। ଏହି ଅସହାୟ ଗରିବ ପକ୍ଷାଘାତ ରୋଗୀକୁ ମେଡିକାଲ ନେଇ ଉତ୍ତମ ଚିକିତ୍ସା ଯୋଗାଇ ଦେବା ସହିତ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଆର୍ଥିକ ସହାୟତା ଏବଂ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବାକୁ ରାଜ୍ୟ ସଭାପତି ପ୍ରସନ୍ନ କୁମାର ଗୁରୁ, ଜିଲ୍ଲା ସଭାପତି ଏବଂ ସମ୍ପାଦକ ପ୍ରବୀଣ ନାୟକ ସ୍ୱାସ୍ଥ୍ୟ ବିଭାଗ ଏବଂ ପ୍ରଶାସନକୁ ଅବଗତ କରାଇଛନ୍ତି। ବ୍ୟୁରୋ ରିପୋର୍ଟ, ପତିତ ପାବନ ନ୍ୟୁଜ୍।